ଭାଇ, 5 ଫୁଟ ପୁରା ପ୍ଲସ୍। ଆମ ଘର ଫର ବେଡ୍ ଫେଡ୍ ସବୁ ଟୋଟାଲ କିଛି ନାହିଁ, ଟୋଟାଲ ବୁଡ଼ି ଯାଇଛି। ଫ୍ରିଜ୍ ସବୁ ପଲଟିଗଲା, ଟୋଟାଲ ଫୁଟି।
ଏଠି ଯେଉଁ ସାଇଫନ୍ ରହିଛି, ଏ ସାଇଫନ୍ଟି ଧସେଇ ପଶିଛି। ଇଂରେଜ ଅମଳର ସାଇଫନ୍ ତା ଧସି ପଡ଼ିଥିଲା ଏବଂ ତାକୁ ମରାମତି ବଦଳରେ 3 ମାସ ତଳୁ ଇରିଗେସନ୍, ଜଳ ସମ୍ପଦ ବିଭାଗ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଉଭୟ ବିଭାଗ ତୁ ତୁ ମେ ମେ ହେଉଛନ୍ତି, କେହି କାମ କରିନାହାନ୍ତି। ତେଣୁ ସାଇଫନରେ କେବଳ ମାଟି ପକାଇ ବନ୍ଦ କରିଦିଆଯାଇଛି ଏବଂ ଯାହାଫଳରେ ଏପଟେ ପାଣି ପଶି ଇଏ ଅବରୋଧ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ରାସ୍ତା କଢ଼ାଯାଉଛି। କିଭଳି ଭାବରେ ରାସ୍ତାକୁ ନ ଖୋଳିଲେ ପାଣି ଅତିକ୍ରମ କରିବା ସମ୍ଭବ ନୁହେଁ। 4ଟି ମୋଟର ଲାଗୁ କିମ୍ବା 6ଟି ମୋଟର ଲାଗୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରୋକ୍ଲିନ୍ ପାଣି କାଢ଼ୁଛି ଏବଂ ରାସ୍ତାକୁ ଖୋଳିବାରେ ଲାଗିଛି। ରାସ୍ତା ଖୋଳିଲେ ହିଁ ଏବଂ ଏ ରାସ୍ତାରୁ ପାଣି କେନାଲ ଭିତରକୁ ପ୍ରବେଶ କରିବ। କାହିଁକିନା ଆମେ ଭିତରକୁ ପ୍ରବେଶ କରିବା ଏଥିପାଇଁ ସମ୍ଭବ ନୁହେଁ, କେବଳ ନାଳ ପାଣି ରହିଛି। ଯେହେତୁ କେନାଲ କର ଅଞ୍ଚଳ, କେବଳ ଭୁବନେଶ୍ୱର ଯେତେ ଅଳିଆ ଆବର୍ଜନା ଯୁକ୍ତ ପାଣି, ଏସବୁ ପାଣି ଆସି ଏଇଠି ପହଞ୍ଚିଛି ଏବଂ ଘର ଭିତରେ ପଶୁଛି। ଏବଂ ଏବେ ମଧ୍ୟ 2ଟି ପରିବାର ଭିତରେ ଫସି ରହିଥିବା ଯାହା ସୂଚନା ଆପଣ ଶୁଣୁଥିଲେ, ଦମକଳ ବାହିନୀ ଅଧିକାରୀ କହୁଥିଲେ। ଏବେ ଦେଖୁଛନ୍ତି ଲୋକ କିଭଳି ଭାବରେ ଆଣ୍ଠୁ ଆଣ୍ଠୁ ପାଣିରେ ପଶିକି ଆସୁଛନ୍ତି। ଇଏ ହେଉଛି ସେତିକି ପାଣି ଦେଖୁଛନ୍ତି ବର୍ତ୍ତମାନ ଇଏ ରାସ୍ତା କଡ଼ରେ ଏତିକି ପାଣି, ଅର୍ଥାତ୍ ଭିତରେ ଯେଉଁମାନେ ରହିଛନ୍ତି ଘର ଭିତରେ ସେମାନଙ୍କ ଅବସ୍ଥା କହିଲେ ନ ସରେ। କିଛି ଲୋକେ ଜୀବନ ବିକଳରେ ବାହାରକୁ ବାହାରିଛନ୍ତି ଏବଂ ଆଉ କିଛି ଲୋକେ ଭିତରେ ଏବେ ବି ଫସି ରହିଛନ୍ତି। କେତେ ପାଣି ଭିତରେ ଆଜ୍ଞା?
ବହୁତ ପାଣି, ବହୁତ ପାଣି, ବହୁତ ପାଣି, ବହୁତ। ଏଇ
ଏ ଯୋଉ ପଛେ ଯୋଉ ଘର ଗୁଡ଼ା ଅଛି ଭିତରେ ବି ବହୁତ ପାଣି ଆହୁରି ପଶି, ଇଏ ତ
ଭାଇ, ଗୋଟେ ଘରର ମିନିମମ୍ ଅଣ୍ଟାଏ ଲେଖେ ପାଣି।
ଘର ଭିତରେ ଭାଇ ଭିଜୁଆଲ ଅଛି, ଦେଖିବେ।
ଘର ଭିତରେ ଅଣ୍ଟାଏ ପାଣି,
ଘର ଭିତରେ ଭିଜୁଆଲ ବି ଅଛି, ଦେଖିବେ କି?
ଘର ଭିତରେ।
ଅଣ୍ଟାଏ ଲେଖେ ପାଣି, ଅଣ୍ଟାଏ ଲେଖେ ପାଣି।
ଘର ଭିତରେ ଅଣ୍ଟାଏ ଲେଖା ପାଣି।
ଇଏ ଦେଖୁଛନ୍ତି ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ପକେଇ ଆସୁଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ବାହାରକୁ ବାହାରୁଛନ୍ତି ଏବଂ ଭିତରେ ଇଏ ରହିଲା ରୋଡ ସାଇଡ୍ ଦୋକାନ ଉଚ୍ଚରେ ଏବଂ ଘର ଭିତରେ ପାଖାପାଖି 10 ଫୁଟ ଉଚ୍ଚର ପାଣି। ଭାଇ, କେତେ ପାଣି ଭିତରେ ଏଥିରେ ଏତିକି ପାଣି?
ଭାଇ, 5 ଫୁଟ ପୁରା ପ୍ଲସ୍। ଆମ ଘର ଫର ବେଡ୍ ଫେଡ୍ ସବୁ ଟୋଟାଲ କିଛି ନାହିଁ, ଟୋଟାଲ ବୁଡ଼ି ଯାଇଛି। ଫ୍ରିଜ୍ ସବୁ ପଲଟିଗଲା, ଟୋଟାଲ ଫୁଟି।
କେତେବେଳୁ ହେଲାଣି ଇଏ?
2 ଘଣ୍ଟା ପାଖାପାଖି ହେଇଗଲାଣି।
କିନ୍ତୁ ପାଣି କଟୁନି,
ନା, ଟୋଟାଲ କମୁନି। କାହିଁ ପାଣି ଯିବ କୁଆଡ଼େ? ସେପଟେ ପଟେ ପାଣି ଫୁଲ ହେଇଗଲାଣି, ଏପଟେ ପଟେ ବି ପାଣି ଫୁଲ, ଯିବ କୁଆଡ଼େ ପାଣି?
ପାଣି ଯିବ ତ ଯିବ କୁଆଡ଼େ?